Good morning friends, welcome to my YouTube channel Stree Study World. ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କାହିଁକିନା ଆପଣ ମୋ ଚ୍ୟାନେଲକୁ ବହୁତ ସାରା ସପୋର୍ଟ ଆଉ ଭଲ ପାଇବା ଦେଇଛନ୍ତି ଭିଡ଼ିଓମାନଙ୍କୁ, ତ ସେଥିପାଇଁ ବହୁତ ସାରା ଧନ୍ୟବାଦ। ବହୁତ ପିଲା ପଜିଟିଭ୍ କମେଣ୍ଟ ବି କରିଛନ୍ତି, ସେଥିପାଇଁ thank you, thank you. ତ ମୁଁ ଆଜି ଭିଡ଼ିଓ ସେୟାର କରୁଛି, ଯେଉଁ ମୁଁ ଏକ୍ଜାମ୍ ଦେଇକି ଆସିଥିଲି, ସେ ଏକ୍ଜାମ୍ର କ୍ୱେଶ୍ଚିନ୍ ପେପର୍। ବହୁତ ପିଲା OPSC ବିଷୟରେ କ୍ୱେଶ୍ଚିନ୍ ପଚାରୁଛନ୍ତି ଯେ OPSC କେତେ ଏଜ୍ରେ ଦେଇ ହେବ, କ୍ୱାଲିଫିକେସନ୍ କ'ଣ ରହିବ, ବହୁତ ସାରା କ୍ୱେଶ୍ଚିନ୍ ଆସୁଛି। ଧୀରେ ଧୀରେ ମୁଁ ତା'ର ଡାଉଟ୍ କ୍ଲିୟର୍ କରିବି। ଆଉ ଏଇ ଯେଉଁ କ୍ୱେଶ୍ଚିନ୍ ପେପର୍ ମୁଁ ଆପଣଙ୍କୁ ଦେଖେଇଲି, ମୁଁ ଜେନ୍ୟୁନ୍ କଥା କହିବି ଆପଣଙ୍କୁ, ଏମିତି ଫେକ୍ କଥା କହିବିନି ଯେ ହଁ, ମୋତେ ସବୁ ପଳେଇ ଆସୁଥିଲା ଆଉ ମୁଁ ଏତିକି ଆଟେଣ୍ଡ କରିଛି, ଏମିତି ଏମିତି କଥା। ମୁଁ କିଛି ବି ଜାଣିନି। ଯେଉଁ ପର୍ଯ୍ୟନ୍ତ ମୁଁ ସେଇଠି ଯାଇକି ପହଞ୍ଚିଛି, ସେ ପର୍ଯ୍ୟନ୍ତ ବି ମୋତେ କେଉଁ ଉପରେ ବି ନଲେଜ୍ ନାହିଁ, କେଉଁ ବି GS ଉପରେ ନଲେଜ୍ ନାହିଁ, CSC CSAT ଉପରେ ନଲେଜ୍ ନାହିଁ। ହଁ, ମୋତେ ମ୍ୟାଥ୍ ଭଲ ଲାଗେ, ତ ମୁଁ RI exam ଦେଇଥିଲି ବୋଲି ମୁଁ ମ୍ୟାଥ୍ ସବୁ ପଢ଼ିଥିଲି। ସେଇଥିରୁ ଯେତିକି ନଲେଜ୍ ଥିଲା, ସେତିକି ମୁଁ ଭାବିଛି ଯେ ମୋତେ CSAT solve କରିବାରେ ବହୁତ ହେଲ୍ପ ହେବ। ଆଉ ଗୋଟେ ଦୁଇଟା ମୁଁ ମକ୍ ଘରେ ଦେଇଥିଲି। ମକ୍ ମାନେ କ'ଣ? ଯେଉଁଟାକି ଯେମିତି ହିଁ ଆପଣ ଏକ୍ଜାମ୍ ଦେଉଛନ୍ତି, ସେମିତି ହିଁ ଆପଣଙ୍କୁ 100 ମାର୍କର ଗୋଟେ କ୍ୱେଶ୍ଚିନ୍ ଆଟେଣ୍ଡ କରିବାର ଅଛି, ସେଇଟାକୁ ମକ୍ କୁହାଯାଏ। ତ ଏମିତି ଗୋଟେ ଦୁଇଟା ମକ୍ ଦେଇଥିଲି ଘରେ। ଆମକୁ ଯେଉଁ ଦୁଇଟା ପେପର୍ ଅଛି, ପ୍ରିଲିମ୍ସରେ ଦୁଇଟା ପେପର୍ ଆମର ଥାଏ, ଗୋଟେ ହେଲା GS 1 ଆଉ ଗୋଟେ ହେଲା GS 2। GS 1 ଯେଉଁଟା ଥାଏ, ସେଇଟା ଆମର ହେଲା CSAT paper. GS 2ଟାରେ ସେଇଟା ଆମର ହେଲା ଯେଉଁଟାରେ ମାର୍କ ଆସେ, ମାର୍କ ଫିକ୍ସିଂ ସବଜେକ୍ଟଟା, ସେଇଟା ହେଲା GS 2। GS 1ରେ ଆମକୁ କେବଳ 33% ରଖିକି ଆମକୁ ଗୋଟେ ହର୍ଡ଼ଲ୍ ପାର କରିବାର ଅଛି। ତ ଆମକୁ ଲିମିଟେଡ଼୍ କ୍ୱେଶ୍ଚିନ୍ର ଆନ୍ସର୍ ଦେଇକି ଯେମିତି ହେଲେ ବି ପାସ୍ ମାର୍କ ସିକ୍ୟୋର କରିବାର ଅଛି, କ୍ୱାଲିଫାଏ କରିବାର ଅଛି। ସେଥିପାଇଁ ଆପଣ CSATରେ ଧ୍ୟାନ ଦେବେ, କିନ୍ତୁ ଆପଣ ମାଇଣ୍ଡରେ ଆପ୍ରୋଚ୍ ରଖିକି ଯିବେ ଯେ ମୋତେ ଲିମିଟେଡ଼୍ କ୍ୱେଶ୍ଚିନ୍ର ଆନ୍ସର୍ କରିବାର ଅଛି। ଜଣେ ସାର୍ଙ୍କଠୁ ମୁଁ ଶୁଣିଥିଲି ଯେ ଯଦି କଟ୍ ଅଫ୍ 70 କି 80 ଉପରକୁ ଯାଉଛି ଜେନେରାଲ୍ ପିଲାଙ୍କର, ତାହେଲେ ଆମେ କ'ଣ କରିପାରିବା? GS 2 ପେପର୍ର, GS 2 paper ଯେଉଁଟା, ସେଇଟା ଆପଣଙ୍କର ମାର୍କସ୍ ଚେକ୍ ହେବ। ଆପଣ କେତେ ମାର୍କ ରଖିବେ, ସେଇଟା ହିଁ ମାର୍କ ଚେକ୍ ହେବ। GS 1ଟା ଯେଉଁଟା ଆପଣଙ୍କ, ସେଇଟା ମାର୍କ ଚେକ୍ ହେବନି, ଖାଲି ଆପଣଙ୍କୁ ସେଇଟା। କିନ୍ତୁ ଯଦି ଆପଣ ଲାଇଟଲି ନେବେନି, କାହିଁକିନା CSATରେ ପାସ୍ କଲେ ହିଁ ଆପଣଙ୍କର ସେକେଣ୍ଡ ପେପର୍ଟା ଚେକ୍ ହେବ, ବୁଝିପାରିଲେ ତ? ଏଇଟା ପ୍ରିଲିମିନାରୀ ଯେଉଁ ପ୍ରିଲିମ୍ସ ଏକ୍ଜାମ୍ଟା OPSC ରଖୁଛି, ସେଇଟା ଗୋଟେ ସିଲେକ୍ସନ୍ ଏକ୍ଜାମ୍ ନୁହଁ, ଏଇଟା ଗୋଟେ ହେଲା ଏଲିମିନେସନ୍ ଏକ୍ଜାମ୍। ଏଇଥିରେ କ'ଣ କରିବ OPSC ନା, ଯେଉଁମାନେ ବି ମାନେ ଯେମିତି ଧାନରୁ ଯେମିତି ବାଳୁଙ୍ଗାକୁ କଟା ହୁଏ, ସେମିତି ଯେଉଁମାନେ OPSC ପାଇଁ ଜମା ବି ସୁଇଟେବୁଲ୍ ନୁହଁ, ମାନେ ପ୍ରିପେୟାର ହେଇନାହାନ୍ତି, ତ ସେମାନଙ୍କୁ ସେ ଏଲିମିନେଟ୍ କରିବା ପାଇଁ ଏକ୍ଜାମ୍ଟା ରଖିଛି, ନା କି ସିଲେକ୍ସନ୍ କରିବା ପାଇଁ। ତ ଯେହେତୁ ଏଲିମିନେଟ୍ କରିବା ପାଇଁ ରଖିଛି, ସେ କ'ଣ ରଖିଛି ଯେ CSAT paper, CSAT ପେପରରେ କ୍ୱାଲିଫାଏ କଲେ ହିଁ ଆପଣଙ୍କ ନେକ୍ସଟ ପେପର୍ ଚେକ୍ ହେବ। ବହୁତ ପିଲା ଯଦି CSAT paper qualify କରିବେନି, ତାହେଲେ ସେମାନଙ୍କର ନେକ୍ସଟ ପେପର୍ ଚେକ୍ ହେବନି। ଆଉ ନେକ୍ସଟ ପେପର୍ ଯେଉଁଟା ଚେକ୍ ହେଉଛି, ଗୋଟେ CSAT ପେପର୍ର ଗୋଟେ କ୍ୱେଶ୍ଚିନ୍ ହେଉଛି 2.5 ମାର୍କ, ଆଉ ଆମର କ୍ୱେଶ୍ଚିନ୍ ରହୁଛି 80ଟା। ତ ସେଇଥିରୁ ଆମକୁ 27ଟା କ୍ୱେଶ୍ଚିନ୍ ଠିକ୍ କରିବାର ଅଛି। ଯଦି 27ଟା କ୍ୱେଶ୍ଚିନ୍ ଆମେ ଠିକ୍ କରୁଛେ, ଆମେ କ୍ୱାଲିଫାଏ ମାର୍କ ରଖିଦେଉଛେ। କିନ୍ତୁ ଏମିତି କ'ଣ ଅଛି କି ଯେ ଆପଣଙ୍କୁ 27ଟା ଆଟେଣ୍ଡ କରିଦେବେ ଆଉ 27ଟା ଠିକ୍ ହେଇଯିବ? ସେମିତି ତ ହେବନି। ତ ମୁଁ ସେଥିପାଇଁ କ'ଣ କରିଥିଲି, CSAT ପେପରରେ 35ଟା କ୍ୱେଶ୍ଚିନ୍ ଆଟେଣ୍ଡ କରିଦେଇଥିଲି। ଆଉ ସେଇଥିରୁ ଯେଉଁ ପ୍ୟାସେଜ୍ ଥାଏ, ବଡ଼ ବଡ଼ ପ୍ୟାସେଜ୍ ମୁଁ ଆପଣଙ୍କୁ ଦେଖେଇଛି, ବଡ଼ ବଡ଼ ପ୍ୟାସେଜ୍ ଥାଏ, ସେଇ ପ୍ୟାସେଜ୍ଟା ଯଦି ଆପଣ ଭଲସେ ରିଡ଼୍ କରୁଛନ୍ତି, ତା ଅଣ୍ଡରରେ ଯେଉଁ ପାଞ୍ଚଟା କ୍ୱେଶ୍ଚିନ୍ କି ଛଅଟା କ୍ୱେଶ୍ଚିନ୍ ଥିବ, ଆପଣ ସେଇଟାକୁ ଭଲସେ କରିପାରିବେ। ମୁଁ ସେମିତି ପାଞ୍ଚଟା ଖଣ୍ଡେ କ୍ୱେଶ୍ଚିନ୍ କରିଛି। ଆଉ କେଉଁଟା କେଉଁ ଦ୍ୱାରା ବିଭାଜ୍ୟ, ସେଇଟା ତ ଆମେ ପିଲାଦିନଠୁ ପଢ଼ିଛୁ ଯେ 5 ଦ୍ୱାରା କେଉଁଟା ବିଭାଜ୍ୟ ହେବ, 2 ଦ୍ୱାରା କେଉଁଟା ବିଭାଜ୍ୟ ହେବ। ସେଇ ମାନେ ପୁରା ପ୍ରିଭିୟସ୍ ନଲେଜ୍ କୁ ନେଇକି ମୁଁ CSAT ପେପର୍କୁ ସଲ୍ଭ କରିଥିଲି। ଫାଷ୍ଟ 36ଟା କରିଥିଲି, ତାପରେ ପେପର୍କୁ ସାଇଡ଼୍ କରିଦେଇଥିଲି, କାହିଁକିନା ମୁଁ ବହୁତ UPSC topper ମାନଙ୍କଠୁ ବି ଶୁଣିଛି, CSAT paper ହେଇଗଲା ପରେ ତାକୁ ସାଇଡ଼୍ କରିଦିଅ, ତା ଦେହରେ ବହୁତ ଲାଗିବାର ନାହିଁ, ଆମକୁ ଜଷ୍ଟ କ୍ୱାଲିଫାଏ କରିବାର ଅଛି, ତ ତା ଉପରେ ବହୁତ ମାର୍କ ଆଣିବାର ନାହିଁ। ତା ଉପରେ ଏତେ ବି 27ଟା କ୍ୱେଶ୍ଚିନ୍ ଠିକ୍ ହେଇଗଲା, ତାକୁ ସାଇଡ଼୍ କରିଦେବା କଥା। କିନ୍ତୁ ମୁଁ ଜାଣିନି ଯେ ମୋର 27ଟା ଠିକ୍ ହେବ କି ନାହିଁ, ସେଥିପାଇଁ ମୁଁ କ'ଣ କଲି, ଟିକେ ଅଧିକ ଆଟେଣ୍ଡ କରିଥିଲି, ତାକୁ ସାଇଡ଼୍ କରିଦେଇଛି। ବହୁତ ସାରା ପିଲା ଏମିତି ଲେଖୁଛନ୍ତି, ଲେଖୁଛନ୍ତି, ଲେଖୁଛନ୍ତି। ପୁଣି ଥରେ ମୋର ଇଚ୍ଛା ହେଲା ଯେ ମୁଁ ବି ଲେଖିବି।
ପୁଣି ଥରେ ଆଉ ତିନି ଚାରିଟା କ୍ୱେଶ୍ଚିନ୍ ମୁଁ ଆଟେଣ୍ଡ କରିଦେଇଛି। ସେମିତି ହେଇକି ମୋର 40ଟା କ୍ୱେଶ୍ଚିନ୍ ଆଟେଣ୍ଡ ହେଇଯାଇଛି। ତ 40ଟା କ୍ୱେଶ୍ଚିନ୍ ତାକୁ ଆଟେଣ୍ଡ କଲି। ଯେହେତୁ ମୁଁ ସକାଳୁ ଯାଇଥିଲି, 2ଟାରୁ ବାହାରିକି ଏଇଠୁ ଯାଇଥିଲି, ଆଉ ପହଞ୍ଚିଲା ବେଳକୁ ସେଇଠି 8ଟା ହେଲା। ମାନେ ଟୋଟାଲ୍ ବି ସେତିକି ଭିତରେ, ମାନେ ଏକ୍ଜାମ୍ ଦେବା ଭିତରେ ମୋତେ ଟୋଟାଲ୍ ବି ରେଷ୍ଟ ମିଳିନି। ତ ମୋତେ କ୍ୱେଶ୍ଚିନ୍ ଯେତେବେଳେ ସି ସେଟ୍ ପେପର୍ ସରିଲା, ମୋତେ ନିଦ ପଳେଇ ଆସୁଛି। ମାନେ ବହୁତ ଟାୟାର୍ଡ଼ ହେଇଯାଇଥିଲି ମୁଁ ବହୁତ ହିଁ। କିନ୍ତୁ ଠିକ୍ ଠାକ୍ ମୁଁ ତାକୁ ମ୍ୟାନେଜ୍ କରିକି ଆସିଲି। ତାପରେ ଯେତେବେଳେ GS 2 ପଡ଼ିଲା, ଦେଖନ୍ତୁ, ବହୁତ ସାରା ପିଲା କେବେଠୁ ପ୍ରିପେୟାର ହେଉଛନ୍ତି, ବହୁତ ଦିନ ହେଲା ପ୍ରିପେୟାର ହେଉଛନ୍ତି। କିଛି ପିଲା ତ, ଆମର ତିନିଟା ଥାଏ ନା ଏକ୍ଜାମ୍ର, ପ୍ରିଲିମ୍ସ ଥାଏ, ତାପରେ ମେନ୍ସ ଥାଏ, ତାପରେ ଇଣ୍ଟରଭ୍ୟୁ ଥାଏ। ତ ଯିଏ ବି ପ୍ରିଲିମ୍ସ ଦେଇକି ମେନ୍ସ ଦେଇଥିଲେ, ମେନ୍ସ ରିଟେନ୍ ଲେଖିକି ଆସିଛନ୍ତି, ସେମାନେ ବି ଫେଲ୍ ହେଲେ ପୁଣି ଥରେ ଆପଣଙ୍କ ପାଖରେ ଆସିକି ଠିଆ ହେବେ, ପୁଣି ଥରେ ପ୍ରିଲିମ୍ସ ଦେବେ। ଯେଉଁମାନେ ଇଣ୍ଟରଭ୍ୟୁ ଫେଜ୍ରୁ ବି କଟିକି ଆସିଛନ୍ତି, ସେମାନେ ବି ଆପଣଙ୍କ ସହିତ ଆସିକି ପ୍ରିଲିମ୍ସ ଦେଉଛନ୍ତି। ଯେଉଁମାନେ ବହୁତ ଅଲଗା ଅଲଗା ଅଦର କମ୍ପିଟେଟିଭ୍ ଏକ୍ଜାମ୍ ଦେଇକି ଆସିଛନ୍ତି, ସେମାନେ ବି ଦେଉଛନ୍ତି, ଏଜେଡ଼ ଲୋକମାନେ। ତ ସେଇଠି ମୋତେ ବହୁତ ହିଁ ନର୍ଭସ୍ ଫିଲ୍ ହେଉଥିଲା। ମୁଁ ଆପଣଙ୍କୁ ପୁରା ରିଅଲ୍ ରିଭ୍ୟୁ ଦେଉଛି ଯେ ବହୁତ ନର୍ଭସ୍ ଫିଲ୍ ହେଉଥିଲା। କିନ୍ତୁ ମୁଁ କାହାକୁ ଦେଖୁନଥିଲି, ମୁଁ ଖାଲି ମୋତେ ଦେଖୁଥିଲି ଯେ ମୁଁ ଏଇଠିକି ଆସିଛି, ମୋତେ ମୋର 100% ଦେବାର ଅଛି, that's ଇଟ୍। ମୋର ହେବନି ଆଉ ଏଇଟା ହେଲେ ବି ମୁଁ ମେନ୍ସ ଲେଖିପାରିବିନି, କାହିଁକିନା ମୋର ସେତିକି ନଲେଜ୍ ନାହିଁ। ଯେଉଁମାନେ ହିଁ ସେଥିପାଇଁ ଇଲିଜିବଲ୍, ସେମାନଙ୍କୁ ହିଁ ମିଳୁ। ତ ଆମେ ସେ ଜାଗାରେ ଏପର୍ଯ୍ୟନ୍ତ ପହଞ୍ଚିନେ, କିନ୍ତୁ ଚେଷ୍ଟା ତ କରିପାରିବା ନା? ଚେଷ୍ଟା ତ ନିହାତି ଭାବରେ କରିପାରିବା, ଯେତେ ବି କଷ୍ଟ ପାଠ ହଉ। ଏଇଟା ହେଲା ଓଡ଼ିଶାର ଟପ୍ ମୋଷ୍ଟ ଏକ୍ଜାମ୍, ମୁଁ ବି ଜାଣିଛି। କିନ୍ତୁ କଷ୍ଟ ଯେତେ ବି ହଉ, ଆପଣ ତ ଆଗରୁ ଆମେ କାହାକୁ ପଚାରି ପାରୁନଥିଲେ ଯେ ଏଇ କୋଶ୍ଚିନ୍ ଆନ୍ସର୍ କ'ଣ ହେବ, କ'ଣ ନାହିଁ। ଏବେ ତ ଗୁଗୁଲ୍ ଅଛି, ହ୍ୱାଟ୍ସଆପ୍ରେ ଗୋଟେ ଅପସନ୍ ଅଛି ମେଟା ଏଆଇର, ଆପଣ ତାକୁ ଭଏସ୍ରେ ବି ପଚାରିଲେ ସେ ଆନ୍ସର୍ କହିଦେବ। ତ ବହୁତ ସାରା ସୁବିଧା ଆମକୁ ଅଛି, ଆମେ ସେଲ୍ଫ ଷ୍ଟଡ଼ି କରିକି ବି ସବୁକିଛି ଜାଣିପାରିବା। ଖାଲି ଗୋଟେ ଜିନିଷ ଅଛି ଯେ ଆପଣଙ୍କର ମାଇଣ୍ଡ ସେଟ୍ ଷ୍ଟ୍ରଙ୍ଗ ଥିବାର ଅଛି ଯେ ନାଇଁ, ମୋତେ ଯେମିତି ହେଲେ ଏ କାମଟାକୁ କରିବାର ଅଛି। ସେଇଟା ଆଉ ଗୋଟେ ଜିନିଷ, ନିଜ ଉପରେ ସେଲ୍ଫ କନଫିଡେନ୍ସ ରଖିବାର ଅଛି ଯେ ମୋ ଦ୍ୱାରା ହେବ। ଏଇ ଦୁଇଟା ଜିନିଷ ନିହାତି ଭାବରେ, ଆଉ କନସିଷ୍ଟେନ୍ସି। ଆଜି ଭାବିଦେବେ ହେବ, କାଲି ଭାବିଦେବେ ହେବନି, ଏମିତି ହେବନି। ସବୁ ଆମେ ହେଲେ ହ୍ୟୁମାନ୍ ବିଙ୍ଗ, ଆମର ଡିଷ୍ଟ୍ରାକ୍ସନ୍ ହୁଏ। ଆଉ ଆଜିକାଲି ତ ଡିଷ୍ଟ୍ରାକ୍ସନ୍ ବେଶୀ, ସୋସିଆଲ୍ ମିଡ଼ିଆ, ଫ୍ରେଣ୍ଡ ସର୍କଲ୍, ସବୁ ଡିଷ୍ଟ୍ରାକ୍ସନ୍। କିନ୍ତୁ ଆମକୁ ନିଜକୁ ସେଲ୍ଫ ଡିସିପ୍ଲିନରେ ରହିକି କାମ କରିବା ପାଇଁ ପଡ଼ିବ। ତ ମୁଁ GS 2ରେ ଯେତେବେଳେ ଗଲି, ଲିଟରାଲି ମୁଁ କହୁଛି, ମୋତେ GS 2ରେ କିଛି ବି ଆସିଲାନି। ସତ କହୁଛି, କିଛି ବି ଆସିଲାନି, କିଛି ବି ଆସିଲାନି। ଫାଷ୍ଟ ମୁଁ କ୍ୱେଶ୍ଚିନ୍ ରିଡ଼୍ କଲି, ମୁଁ ଭାବିଥିଲି ପୁରା ଦେଖିବି କେଉଁଟା କ'ଣ। ମୋ ମାଇଣ୍ଡରେ କିନ୍ତୁ ଥିଲା ଯେ ଯଦି ଆମେ 40ଟା ଖଣ୍ଡେ କ୍ୱେଶ୍ଚିନ୍ କି 35ଟା କ୍ୱେଶ୍ଚିନ୍ ଠିକ୍ କରୁଛେ, ଗୋଟେ କ୍ୱେଶ୍ଚିନ୍ 2 ମାର୍କ, ଟୋଟାଲ୍ ମାର୍କ ହେଲା 200। ଯଦି ଆମେ 40ଟା କ୍ୱେଶ୍ଚିନ୍ ଠିକ୍ କରୁଛେ, ତାହେଲେ ଆମେ ଜେନେରାଲ୍ ହିସାବରେ କଟଅଫ୍ରେ ମୋ ନାଁ ଆସିପାରିବ। 40ଟା ଠିକ୍ କଲେ 80 ମାର୍କ ଆସିବ, ତ କଟଅଫ୍ରେ ମୋ ନାଁ ଆସିପାରିବ, ମାନେ କଟଅଫ୍ରୁ ମୁଁ କ୍ଲିଅର୍ କରିପାରିବି। ସେଇଟା ମୁଁ ଜାଣିଥିଲି। 35ରୁ 40ଟା ମୋତେ ଠିକ୍ କରିବାର ଅଛି। 35ଟା କ'ଣ, ମୋତେ ଟୋଟାଲ୍ କିଛି ବି ଆସୁନଥିଲା, ମୋତେ କିଛି ବି ଆସୁନଥିଲା। କାହିଁକିନା ମୁଁ ନ୍ୟୁଜ୍ ପେପର୍ ପଢ଼ିନି, ମୁଁ GS ପଢ଼ିନି, ମୋତେ କିଛି ବି ପଢ଼ିନି। ଆଉ ତ ଆପଣଙ୍କୁ ଫାଷ୍ଟରୁ କହି ରଖେ ଯେ OPSC ଗୋଟେ ବଡ଼ ଏକ୍ଜାମ୍ ବୋଲି ଆମ ମାଇଣ୍ଡରେ ମାନେ ସମସ୍ତେ ଦେଇ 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 OPSC ଗୋଟେ ବଡ଼ ଏକ୍ଜାମ୍ କ୍ଲିଅର୍। ହଁ, ବଡ଼ ଏକ୍ଜାମ୍। ଆଉ ଯେହେତୁ ସିଏ ଗୋଟେ ବଡ଼ ଏକ୍ଜାମ୍, ଆଉ ଆମ ପାଖରେ ଗୋଟେ, ମୋ ପାଖରେ କହୁଛି ସ୍ପେଶିଆଲି, ଗୋଟେ ମାନେ ଫ୍ୟାମିଲିରେ ବି କିଏ ଦେଇନାହାନ୍ତି, ସେ ବିଷୟରେ ବି କିଏ ଜାଣିନାହାନ୍ତି, ତ OPSC କ'ଣ କିଏ ଜାଣିନାହାନ୍ତି, OPSC କେମିତି ପଢ଼ାଯାଏ ତା ପାଇଁ କିଏ ଜାଣିନାହାନ୍ତି, ଗାଇଡ଼୍ କରିବା ପାଇଁ କିଏ ନାହାନ୍ତି, କାହା ଗୋଟେ ପ୍ରୋବ୍ଲେମ୍ ହେଲେ ପଚାରିବା ପାଇଁ କିଏ ନାହାନ୍ତି, ଏମିତିକି ଫ୍ରେଣ୍ଡ ସର୍କଲ୍ କିଏ ବି ନାହାନ୍ତି ଯେ ଡିସ୍କସନ୍ ବି କରିହେବ OPSC related. ତ ଏମିତି ମୋର ବ୍ୟାକଗ୍ରାଉଣ୍ଡ। ତ ସେଥିପାଇଁ ମୁଁ ଆଗ ଚେଷ୍ଟା କଲି, ଯଦି ମୁଁ ଫାଷ୍ଟ ଏଣ୍ଟ୍ରି କରୁଛି OPSCର ପ୍ରି ଏକ୍ଜାମିନେସନ୍ରେ, ମୋତେ ବହୁତ କିଛି ଶିଖିବା ପାଇଁ ମିଳିବ। ଏବେ ମୁଁ ଆପଣଙ୍କୁ କହୁଛି ମୁଁ କ'ଣ କ'ଣ ଶିଖିଲି। ଫାଷ୍ଟ କଥା ତ OPSCର କେମିତି ଭେରିଫିକେସନ୍ ହୁଏ, କେମିତି ସେଇ ଯେଉଁ ଷ୍ଟେଜ୍କୁ ଯାଇକି କେମିତି କ'ଣ ଭେରିଫିକେସନ୍ କରିବା କଥା, କେମିତି ଯାଇକି ବସୁଛନ୍ତି, କେମିତି କ'ଣ ଏକ୍ଜାମ୍ ଦେଉଛନ୍ତି, ସେଇଟା ତ ଫାଷ୍ଟ ଶିଖିଲି। କାହିଁକିନା ମୋତେ ଏଜ୍ ହେଉଛି ଏବେ 22 କମ୍ପ୍ଲିଟ୍ ହେଇକି ଏବେ 22+ ଚାଲୁଛି ଏଇ ବର୍ଥଡ଼େରୁ। ତ ମୋତେ ମୁଁ ବି ଏତେ ଏକ୍ଜାମ୍ ଦେଇନି। ମୁଁ PG ପରେ ଖାଲି ଗୋଟେ RI exam, SSB exam ଦୁଇଥର, PGT exam ଗୋଟେ ଥର, ଏତିକି ହିଁ ଦେଇଛି।
ଆଉ କିଛି ଦେଇନି। ଆଉ ତା ପୂର୍ବରୁ ପାଠ ପଢ଼ିବା ପାଇଁ ମାନେ CPET ଦେଇଥିଲି, PG କରିବା ପାଇଁ CPET, common PG ଏଣ୍ଟ୍ରାନ୍ସଟା ଦେଇଥିଲି। ଏମିତି ହିଁ ମୁଁ ଆଉ ଆଗକୁ କିଛି ବି ଦେଇନି। ତ ମୋତେ ବି ଏତେ ନଲେଜ୍ ନାହିଁ, ଗଲେ କେମିତି କ'ଣ ଭେରିଫାଏ ହେଉଛି କ'ଣ, ସେଇଟା ମୁଁ ଶିଖିଲି ଫାଷ୍ଟ। ସେକେଣ୍ଡ କଥା ମୁଁ ଶିଖିଲି ଯେ ଯଦି ଆମକୁ କୌଣସି ଗୋଟେ ଜିନିଷ ଆସୁନି, ତ ମୁଁ ଘରକୁ ଆସିକି ତା'ର କ'ଣ କଲି, କ୍ୱେଶ୍ଚିନ୍ ଦେଖିଲି, କ୍ୱେଶ୍ଚିନ୍ ବୁଝିପାରୁଛି କି ନାହିଁ। କ୍ୱେଶ୍ଚିନ୍ ବହୁତ ହାର୍ଡ଼ ଆସିଥିଲା, ଆଉ ଗୋଟେ କ୍ୱେଶ୍ଚିନ୍ ପୁରା ସହଜ ଆସିଥିଲା। ଆପଣଙ୍କୁ ଭିଡ଼ିଓରେ ମୁଁ ଦେଖେଇବି, ବିଶୁ ମହାରଣା କେଉଁ ମାନେ କ'ଣ ବନେଇଥିଲେ। ତ ଏଇଟା ଆମେ ତୃତୀୟ କ୍ଲାସ୍ରୁ ବି ପଢ଼ିଥିଲେ, ଧର୍ମପଦ ପାଠରେ ଆପଣ ବି ପଢ଼ିଥିବେ। ତ ସେଇଟା ହିଁ ମୋତେ ସବୁଠୁ ସହଜ ଲାଗିଲା, ପୁରା ଇଜି କ୍ୱେଶ୍ଚିନ୍ ଥିଲା। ଆଉ ସବୁ କଷ୍ଟ, ଆଉ ସବୁ କଷ୍ଟ। କିନ୍ତୁ ମୁଁ 50ଟା କ୍ୱେଶ୍ଚିନ୍ ଆଟେଣ୍ଡ କରିଥିଲି। ମୋତେ ଏବେ 20ଟା କ୍ୱେଶ୍ଚିନ୍ ମୋତେ ଠିକ୍ ଲାଗୁଛି, ଆଉ ସବୁ ଭୁଲ ହେଇଛି କି କ'ଣ ହେଇଛି ମୁଁ ଜାଣିନି। ମେରିଟ୍ ଲିଷ୍ଟରେ ନାଁ ଆସିବ କି ନାହିଁ ସେଇଟା ମୁଁ ଜାଣିନି, କିନ୍ତୁ ମୁଁ ସାଟିସ୍ଫାଏ ଅଛି ଯେ ମୁଁ ମୋ ପାଇଁ ଠିଆ ହେଲି, ମୁଁ ମୋ ପାଇଁ ଷ୍ଟାଣ୍ଡ ନେଇକି ମୁଁ ଯାଇକି ଏକ୍ଜାମ୍ ଦେଇକି ଆସିଲି। ଏକ୍ଜାମ୍ରୁ ବହୁତ କିଛି ଶିଖିଲି। ତା'ର ଯେଉଁ ଆମର କ୍ୱେଶ୍ଚିନ୍ ପେପର୍ ଅଛି, ମୁଁ ଜାଣିଲି ଯେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ମୋତେ ଏମିତି ଏମିତି ହ୍ୟାଣ୍ଡେଲ୍ କରିବାର ଅଛି। ଆଉ ଯାହା ବି ସବୁ MCQର ଯାହା ବି ପଏଣ୍ଟ ଥିଲା, ଚାରିଟା ପଏଣ୍ଟରୁ ଗୋଟେ ଠିକ୍ ହେବ, ଆଉ ତିନିଟା ଯେଉଁ ପଏଣ୍ଟ ଥିଲା ମୁଁ ତା ରିଲେଟେଡ଼୍ ସବୁ ପଢ଼ିବି। ଆଉ କେମିତି କ'ଣ ମୋର ଷ୍ଟ୍ରାଟେଜି ରହିବ, ମୁଁ ବି କନଫ୍ୟୁଜ୍ ହେଉଥିଲି ଷ୍ଟ୍ରାଟେଜି ବିଷୟରେ। ଆଉ ସବୁ କିଛି ମୁଁ ଜାଣିପାରିଲି ଏଇ ଏକ୍ଜାମ୍ ଦେଇକି। ତ ଆପଣ ବି କୌଣସି କଥାରେ ହାର ମାନନ୍ତୁନି, ଆଗକୁ ବଢ଼ି ଚାଲନ୍ତୁ, ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ହିଁ ନୂଆ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ ଦେଖାହେବି, ଆପଣଙ୍କ ଲାଇଫ୍ରେ ପଜିଟିଭିଟି ଆଡ଼୍ କରିଦେବି। ସେତେବେଳେ ଯାଏଁ bye bye and take care.